ଯା ଦେବୀ ସର୍ବଭୂତେଷୁ ମା ସ୍କନ୍ଦମାତା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନବରାତ୍ରର ପଞ୍ଚମ ଦିବସରେ ନବଦୁର୍ଗାଙ୍କର ପଞ୍ଚମ ସ୍ୱରୂପ ମା ସ୍କନ୍ଦମାତାଙ୍କ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ମା ସ୍କନ୍ଦମାତା ମା ଦୁର୍ଗାଙ୍କର ପଞ୍ଚମ ରୂପ। କାର୍ତ୍ତିକେୟଙ୍କର, କାର୍ତ୍ତିକେଶ୍ୱରଙ୍କର ଅନ୍ୟ ନାମ ହେଉଛି ସ୍କନ୍ଦ। ତେଣୁ ଏଇ ଯେଉଁ ଶିଶୁ ସ୍କନ୍ଦ ଏହାଙ୍କର କୋଳରେ ବିରାଜିତ ଥିବାର ଦେଖାଯାଏ। ତେଣୁ ସେ ତାଙ୍କର ଯେଉଁ ମାତା ଯେ, ସେଇଥିପାଇଁ ତାଙ୍କୁ କୁହାଯାଏ ସ୍କନ୍ଦମାତା। ସାଧକଙ୍କର ମନ ଏହି ଦିନ ବିଶୁଦ୍ଧ ଚକ୍ରରେ ଅବସ୍ଥାନ କରେ। ଯେଉଁ ସାଧକ ଯଦି ଏହି ଦିନ ମା ସ୍କନ୍ଦମାତାଙ୍କର ପୂଜା ଆରାଧନା କରନ୍ତି, ତାହେଲେ ତାଙ୍କର ମନ ବିଶୁଦ୍ଧ ଚକ୍ରରେ ଅବସ୍ଥାନ କରେ। ଏହି ଦେବୀ ହେଉଛନ୍ତି ସ୍କନ୍ଦମାତା। ସେ ଚତୁର୍ଭୁଜା। ସେ ଗୋଟେ ଉର୍ଦ୍ଧ୍ୱ ହସ୍ତରେ ତାଙ୍କର ଶିଶୁ ସ୍କନ୍ଦଙ୍କୁ ସେ ଧରିଥିବା ବେଳେ ତାଙ୍କର ଉର୍ଦ୍ଧ୍ୱମୁଖୀ ଅନ୍ୟ ହସ୍ତରେ ସେ ଧରିଛନ୍ତି ପଦ୍ମପୁଷ୍ପ ଧାରଣ କରିଛନ୍ତି। ତାଙ୍କର ଗୋଟିଏ ହସ୍ତ ନିମ୍ନମୁଖୀ ହୋଇ ସେ ଅଭୟ ମୁଦ୍ରାରେ ରହିଥାଏ ଏବଂ ତାଙ୍କର ଅନ୍ୟ ହସ୍ତଟି ଉର୍ଦ୍ଧ୍ୱମୁଖୀ ହୋଇ ପଦ୍ମପୁଷ୍ପ ଧାରଣ କରିଥାନ୍ତି ଏବଂ ତାଙ୍କର ଶରୀରର କାନ୍ତି ହେଉଛି ଶୁଭ୍ର। ତାଙ୍କର ବାହନ ସିଂହ। ପଞ୍ଚମ ଦିବସର ଉପାସ, ଏଇ ଯେଉଁ ଦେବୀଙ୍କର ଉପାସନା କାଳରେ ସାଧକଙ୍କର ମନ ବିଶୁଦ୍ଧ ଚକ୍ରରେ ଅବସ୍ଥାନ କରେ ଏବଂ ସେ ନିଜ ସ୍ୱରୂପର ଯେଉଁ ବିଶୁଦ୍ଧ ଚେତନା ଦିଗରେ ସେ ଅଗ୍ରସର ମଧ୍ୟ ହୁଅନ୍ତି। ତାଙ୍କର ମନ ପରମ ଶାନ୍ତି ଏବଂ ସୁଖ ଅନୁଭବ କରେ ଏବଂ ତାଙ୍କର ଅନ୍ତରରେ ତାଙ୍କ ନିମନ୍ତେ ମୋକ୍ଷର ଦ୍ୱାର ଉନ୍ମୁକ୍ତ ହୋଇ ରହିଥାଏ। ତେଣୁ ମା ସ୍କନ୍ଦମାତାଙ୍କର ଯେଉଁ ଉପାସନା ନବରାତ୍ରର ପଞ୍ଚମ ଦିବସରେ କରାଯାଏ। ତେଣୁ ଆଜି ହେଉଛି ନବରାତ୍ରର ପଞ୍ଚମ ଦିନ। ତେଣୁ ନବରାତ୍ରର ଏଇ ଯେଉଁ ପଞ୍ଚମ ଦିନ ମାତା ସ୍କନ୍ଦମାତାଙ୍କ ପାଇଁ ଉତ୍ସର୍ଗୀକୃତ। ତେଣୁ ସ୍କନ୍ଦମାତା ଦେବୀ ଦୁର୍ଗାଙ୍କର ସେ ଅନ୍ୟ ଏକ ରୂପ ଏବଂ ଅଶୁଦ୍ଧ ଚିନ୍ତାଧାରାରୁ ନିଜକୁ ଶୁଦ୍ଧ କରିବା ଏବଂ ସାଂସାରିକ ଚାପରୁ ମୁକ୍ତି ପାଇବା ପାଇଁ ଦେବୀଙ୍କର ଭକ୍ତମାନେ ତାଙ୍କର, ସେଇଥିପାଇଁ ଭକ୍ତମାନେ ତାଙ୍କର ପୂଜାର୍ଚ୍ଚନା କରିଥାନ୍ତି। ଏବଂ ମାନ୍ୟତା ରହିଛି ଯେ ମା ଦୁର୍ଗାଙ୍କର ପଞ୍ଚମ ରୂପ ଦେବୀ ସ୍କନ୍ଦମାତାଙ୍କୁ ପୂଜା କରିବା ଦ୍ୱାରା ଭକ୍ତଙ୍କର ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ଏହା ସହ ମାଆଙ୍କୁ ମୋକ୍ଷର ଦ୍ୱାର ଉନ୍ମୁକ୍ତକାରିଣୀ ବୋଲି ମଧ୍ୟ କୁହାଯାଏ ଏବଂ ମାଆଙ୍କର ଏହି ରୂପକୁ ପୂଜା କରିବା ଦ୍ୱାରା ଜୀବନ ସୁଖରେ ପରିପୂର୍ଣ୍ଣ ହୋଇଥାଏ। ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିବା ପରେ ସବୁଜ, ମାନେ ସବୁଜ ପୋଷାକ ପିନ୍ଧନ୍ତୁ ଏବଂ ତାପରେ ଦେବୀଙ୍କୁ ସବୁଜ ଚୁଡ଼ି, ସବୁଜ ଶାଢ଼ୀ, ମେହେନ୍ଦି, ସିନ୍ଦୁର, ଅକ୍ଷତ ଆଦି ଅର୍ପଣ କରନ୍ତୁ। ଏବଂ ମାନ୍ୟତା ରହିଛି ଯେ ମାଆଙ୍କୁ ଏଇ ଦିନ ମାନେ କ'ଣ ହଳଦିଆ ଫୁଲ ଅର୍ପଣ କରି ତାଙ୍କର ଯଦି ପୂଜା କରିବେ, ମାଆଙ୍କୁ ହଳଦିଆ ଫୁଲ ଅର୍ପଣ କରି ପୂଜାର୍ଚ୍ଚନା କଲେ ସନ୍ତାନ ପ୍ରାପ୍ତି ହୋଇଥାଏ ଏବଂ ପିଲାମାନଙ୍କୁ ସୁଫଳ ମିଳିବା ସହ ଘରେ ସୁଖ ଶାନ୍ତି ମଧ୍ୟ ରହିଥାଏ। ସ୍କନ୍ଦମାତାଙ୍କର ପୂଜାରେ ସବୁଜ ରଙ୍ଗର ବ୍ୟବହାର କରନ୍ତୁ ଏବଂ ବିଶ୍ୱାସ ଅନୁଯାୟୀ ଦେବୀ ଏଥିରେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ସବୁଜ ରଙ୍ଗ ଆପଣଙ୍କୁ କିଛି ନୂଆ ଚେଷ୍ଟା କରିବାକୁ ମଧ୍ୟ ପ୍ରେରଣା ଦିଏ। ତେଣୁ ଧୂପ ଦୀପ ଲଗାଇ ଦୁର୍ଗା ଚାଳିଶା ଆପଣ ପାଠ କରିବେ ଏବଂ ମାଆଙ୍କର ଆଳତି ମଧ୍ୟ କରନ୍ତୁ। ମାଆଙ୍କ ପାଖରେ ମିଠା ଏବଂ ପଞ୍ଚ ପ୍ରକାରର ଫଳ ଭୋଗ ଅର୍ପଣ କରନ୍ତୁ ମା। ତେଣୁ ଏବଂ ମାଆଙ୍କର ଅତ୍ୟନ୍ତ ପ୍ରିୟ ହେଉଛି କଦଳୀ ଭୋଗ ମଧ୍ୟ ମାଆଙ୍କ ଠାରେ ଲଗାନ୍ତୁ। କ୍ଷୀରି ପ୍ରସାଦ ମଧ୍ୟ ଅର୍ପଣ କରିପାରିବେ। ଶେଷରେ ମାଆଙ୍କ ପାଖରେ ଧ୍ୟାନ କରନ୍ତୁ ଏବଂ ମାଆଙ୍କର ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ, ମାଆଙ୍କୁ ଧ୍ୟାନ କରନ୍ତୁ। ତେଣୁ ମା ସ୍କନ୍ଦମାତା, ସ୍କନ୍ଦ ହେଉଛନ୍ତି କାର୍ତ୍ତିକେୟଙ୍କର ଅନ୍ୟ ଏକ ନାମ, ଯେ କି ସେ ସ୍କନ୍ଦ ସେ ତାରକାସୁରକୁ ବଧ କରିଥିଲେ। ଯେତେବେଳେ ଭଗବାନ ଶିବ ସେ ସତୀଙ୍କର ଯେତେବେଳେ ସେ ଦକ୍ଷ ଯଜ୍ଞରେ ନିଜର ଶରୀରକୁ ସେ ଆତ୍ମବିସର୍ଜନ କରିଦେଲେ, ସେତେବେଳେ ଭଗବାନ ଶିବ ସତୀଙ୍କର ସେ ଯେଉଁ ଅର୍ଦ୍ଧଦଗ୍ଧ ଶରୀରକୁ ଧରି ତାଣ୍ଡବ କଲେ। ତାପରେ ବିଷ୍ଣୁ ସୁଦର୍ଶନ ଚକ୍ରରେ ସତୀଙ୍କର ତାଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ଛେଦନ କରିଦେଲେ, ଯାହାଫଳରେ କି ଯେଉଁ ସବୁ ସ୍ଥାନରେ ପଡ଼ିଲା 51 ଶକ୍ତିପୀଠ ସୃଷ୍ଟି ହୋଇଛି। ତାପରେ ଭଗବାନ ଶିବ ସମସ୍ତ ସାଂସାରିକ ବାସନାରୁ ମୋହମାୟା ପରିତ୍ୟାଗ କରି ସେ ସମାଧିସ୍ଥ ହେଲେ ଏବଂ ସେହି ସମୟରେ ତାରକାସୁର ଅତ୍ୟାଚାର କରୁଥିଲା। ତାରକାସୁର ଅସୁରର ଅତ୍ୟାଚାରରେ ସମସ୍ତେ ଦେବତାମାନେ ତ୍ରାହି ତ୍ରାହି କଲେ। ସେତେବେଳେ ଭଗବାନ ଶିବଙ୍କର ଧ୍ୟାନ, ମାନେ ସେ ତାରକାସୁର ବର ପାଇଛି ଯେ ଶିବଙ୍କର ପୁତ୍ର ଦ୍ୱାରା ସେ ମାନେ ମୃତ୍ୟୁବରଣ କରିବ। ଶିବ ମଧ୍ୟ ତାଙ୍କୁ ସେଇ ବରଟି ତାକୁ ଦେଇଥିଲେ। କିନ୍ତୁ ଶିବ ତ ବର୍ତ୍ତମାନ ଧ୍ୟାନ ମୁଦ୍ରାରେ ଅଛନ୍ତି, ସମାଧିମଗ୍ନ ଅଛନ୍ତି। ସେ ତାଙ୍କର ଧ୍ୟାନ ଭଙ୍ଗ ହେବ ନାହିଁ। ସେ କି ପାର୍ବତୀଙ୍କୁ ସେ ବିବାହ କରିବେ ନାହିଁ। ପାର୍ବତୀ ସେପଟେ, ଏଇ ଯେଉଁ ସତୀ ସେପଟେ ହିମାଳୟଙ୍କର ଯେଉଁ କନ୍ୟା ପାର୍ବତୀ ରୂପରେ ଜନ୍ମଗ୍ରହଣ କରି ସେ ଶିବଙ୍କୁ ପତି ରୂପରେ ପାଇବା ପାଇଁ କଠୋର ତପସ୍ୟା କରୁଛନ୍ତି। ଦେବତାମାନେ କାମଦେବଙ୍କୁ ପଠେଇକିରି ତାଙ୍କର ଯେଉଁ ପଞ୍ଚବାଣ ପ୍ରୟୋଗ କରି ଶିବଙ୍କର ଧ୍ୟାନ ଭଗ୍ନ କଲେ। ତାପରେ କାମଦେବ ତ ସେ ଶିବଙ୍କର ତୃତୀୟ ନୟନରେ ଜଳି ପଡ଼ି ଭସ୍ମ ହୋଇଗଲେ। ତାପରେ ଶିବଙ୍କ ପାର୍ବତୀଙ୍କ ପାଖକୁ ଗଲେ ଏବଂ ତାଙ୍କର ଯେତେବେଳେ ସେ ତାଙ୍କର ପାର୍ବତୀଙ୍କ ସହିତ ମିଳିତ ହେଲେ, ସେହି ସମୟରେ ଦେବତାମାନେ ଚିନ୍ତା କଲେ ଯେ ଏହି ସମୟରେ ଯଦି ଶିବଙ୍କ ସହିତ ଦେବୀ ମହାମାୟାଙ୍କର, ଯୋଗମାୟାଙ୍କର ମିଳନ ଘଟେ, ତାହେଲେ ସେଇ ଯେଉଁ ସନ୍ତାନଟି ରାକ୍ଷସ ପ୍ରକୃତିର ହେବ ଏବଂ ଆମମାନଙ୍କୁ ଉତ୍ପୀଡ଼ନ କରିବ, ମାନେ ଆମମାନଙ୍କୁ ଅତ୍ୟାଚାର କରିବ। ତେଣୁ ଦେବତାମାନେ ତାଙ୍କଠାରେ ମାତା ପାର୍ବତୀ ଏବଂ ଶିବଙ୍କର ଯେଉଁ ମହାମିଳନ ସମୟରେ ଯାଇ ପହଞ୍ଚିଗଲେ ଏବଂ ଶିବଙ୍କର ତାଙ୍କର ରେତ ଉର୍ଦ୍ଧ୍ୱ ରେତା ହୋଇଗଲା ଏବଂ ତାକୁ ଅଗ୍ନି ଦେବତା ତାକୁ ଆଣି ଗଙ୍ଗାରେ ତାଙ୍କୁ ରଖିଲେ, ଗଙ୍ଗାରେ ବିସର୍ଜନ କଲେ। ଗଙ୍ଗା ମଧ୍ୟ ତାକୁ ପରିତ୍ୟାଗ କରିଦେଲେ ଏବଂ ସେ ଛଅ ଖଣ୍ଡ ହୋଇ ଭାସିଥିଲା ଏବଂ ତାକୁ ଷଟ୍ କୃତିକା ମାନେ ଆଣି ତାକୁ ଏକାଠି ଯୋଡ଼ି ଦେବାରୁ ଇଏ କାର୍ତ୍ତିକେୟଙ୍କର ଜନ୍ମ ହେଲା। ତାପରେ ଶିବ ପାର୍ବତୀ ଜାଣି ସେଇଠାରେ ପହଞ୍ଚି କାର୍ତ୍ତିକେୟଙ୍କୁ କୋଳରେ କଲେ ଏବଂ ତାଙ୍କର ସ୍କନ୍ଦ ତାକୁ ସଂଯୋଜିତ କଲେ। ତାଙ୍କର ଛଅଟି ମସ୍ତକ ଷଡ଼ାନନ ସେଇଥିପାଇଁ କୁହାଯାଏ। ତେଣୁ ସେ ସ୍କନ୍ଦଙ୍କର ମାତା ଏବଂ କାର୍ତ୍ତିକେୟଙ୍କୁ ଏ ଯେଉଁ ତାରକାସୁରକୁ ବଧ କରିବା ପାଇଁ ଦେବୀ ଏଇ ଯେଉଁ ସ୍କନ୍ଦ ମାତା ସେ ତାଙ୍କୁ ଅସ୍ତ୍ରଶସ୍ତ୍ର ମଧ୍ୟ ପ୍ରଦାନ କରିଥିଲେ, ପ୍ରଶିକ୍ଷିତ କରାଇଥିଲେ। ତେଣୁ ସ୍କନ୍ଦ ମାତାଙ୍କର ଯେଉଁ ନବରାତ୍ରର ଏଇ ଯେଉଁ ପଞ୍ଚମ ଦିବସରେ ସ୍କନ୍ଦ ବା କାର୍ତ୍ତିକ ତାଙ୍କର ମାତା ଏ ଯେଉଁ ସ୍କନ୍ଦ ମାତାଙ୍କର ପୂଜା କରିବା ଦ୍ୱାରା ସାଧକଙ୍କୁ ଅନେକ ପ୍ରକାରର ସୁଫଳ ମିଳିଥାଏ ଏବଂ ତାଙ୍କର ପୂଜା ପଦ୍ଧତି କିଭଳି କରାଯାଏ ସେ ସମ୍ପର୍କରେ ମଧ୍ୟ ଆପଣମାନେ ଜାଣିଲେ। ଯା ଦେବୀ ସର୍ବଭୂତେଷୁ ମା ସ୍କନ୍ଦମାତା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।